ଆଜି ଘୋଷଣା ହୋଇପାରେ ବିଜେଡିର ବଳକା ପ୍ରାର୍ଥୀ ତାଲିକା। ଏବେ ବି 3 ଲୋକସଭା ଓ 19 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରିନାହିଁ। ଘୋଷଣା ହୋଇନଥିବା 3 ଲୋକସଭା ଆସନ ହେଲା ଢେଙ୍କାନାଳ, କଟକ ଓ କେନ୍ଦୁଝର। ଏହାଛଡ଼ା ଚର୍ଚ୍ଚାରେ ଥିବା ବିଧାନସଭା ଆସନ ହେଲା ଜୟଦେବ, ଭୁବନେଶ୍ୱର ମଧ୍ୟ ଓ ଭୁବନେଶ୍ୱର ଉତ୍ତର ଏବଂ ବରୀ। କାହାକୁ 3 ଲୋକସଭା ଓ 19 ବିଧାନସଭା ଆସନରେ ପ୍ରାର୍ଥୀ କରାଯିବ, ସେ ନେଇ ବିଜେଡି ଶିବିରରେ ଚାଲିଛି ଜୋରଦାର କସରତ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନବୀନ ନିବାସ। ସାମ୍ନାରେ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଯଦି ଦେଖିବା ତାହେଲେ 3 ଲୋକସଭା ଏବଂ 19 ବିଧାନସଭା ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି। 3 ଲୋକସଭା ଢେଙ୍କାନାଳ, କଟକ, କେନ୍ଦୁଝରରେ ପ୍ରାର୍ଥୀ ଘୋଷଣା ପାଇଁ କାହିଁକି ଏତେ ବିଳମ୍ବ ହେଉଛି? ଅଙ୍କ ଛିଡ଼ି ପାରୁନି କି ଏବଂ ଆଜି ପ୍ରାର୍ଥୀ ଘୋଷଣା ହୋଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ତିନିଟି ଲୋକସଭା, 19ଟି ବିଧାନସଭା ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିବା ବାକି ଅଛି ଏବଂ ଯେଉଁ ତିନିଟି ଲୋକସଭା, 19ଟି ବିଧାନସଭାକୁ ନେଇକି ମଧ୍ୟ ଅନେକ ସସ୍ପେନ୍ସ ଲାଗି ରହିଛି। ଯେମିତି କଟକ, କେନ୍ଦୁଝର ଏବଂ ଢେଙ୍କାନାଳ, ଏ ତିନିଟି ଲୋକସଭାରେ କାହାକୁ ଦଳ ପ୍ରାର୍ଥୀ କରିବ ତାକୁ ନେଇ ବିଚାର ବିମର୍ଶ ଲାଗି ରହିଛି, ମାନସ ମନ୍ଥନ ଚାଲି ଲାଗି ରହିଛି ଏବଂ ଅଙ୍କ ମଧ୍ୟ ଛିଣ୍ଡୁ ନାହିଁ। ଠିକ୍ ସେଭଳି ଭାବରେ ଦେଖିବା ଏବଂ ଯେଉଁ ତୃତୀୟ ପର୍ଯ୍ୟାୟରେ ଯେଉଁଠି ନିର୍ବାଚନ ହେବ ବା ଏପ୍ରିଲ 4 ଯାହାର ଲାଷ୍ଟ ନୋମିନେସନ୍ ଡେଟ୍ ଅଛି, ସେ ଅନୁସାରେ ଦେଖିବେ ତିନିଟି ଲୋକସଭାର ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଅଛି ଏପ୍ରିଲ 4ରେ, ଯେମିତି କେନ୍ଦୁଝର, କଟକ ଏବଂ ଢେଙ୍କାନାଳ। ଠିକ୍ ସେଭଳି ଭାବରେ ଏଇ ତୃତୀୟ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବ ବିଧାନସଭା, ସେଥିରେ ପ୍ରାୟ ପାଖାପାଖି ଚାରିଟି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇନାହିଁ, ଯେଉଁଥିରେ ଖଣ୍ଡପଡ଼ା ଆସୁଛି ଏବଂ ତା ସହିତ ଆଠମଲ୍ଲିକ, ଦେବଗଡ଼, ପାଲଲହଡ଼ା, ଏମିତି ଚାରିଟି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା ହୋଇନାହିଁ, ଯାହା ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ହେବ। ତ ତାକୁ ଆଖି ଆଗରେ ରଖିକି ଆଜି ସେସବୁ ତାଲିକା ଘୋଷଣା କରିବା ଯଥେଷ୍ଟ ସମ୍ଭାବନା ଅଛି। ଦଳର ସୁପ୍ରିମୋ ଆଜି ସନ୍ଧ୍ୟାରେ ସେ ନେଇ ଘୋଷଣା କରିବାର ସମ୍ଭାବନା ଅଛି ବୋଲି ଦଳ ସୂତ୍ରରୁ ଜଣାପଡ଼ୁଛି। କିନ୍ତୁ କିଛି ସ୍ଥାନରେ ଅଙ୍କ ଛିଣ୍ଡି ନାହିଁ। ତ ଯେଉଁ ଯେଉଁ ସ୍ଥାନରେ ଅଙ୍କ ଛିଣ୍ଡି ନାହିଁ ତାକୁ ନେଇକି ଅଧିକ କସରତ କରିବାକୁ ପଡ଼ୁଛି। ଏବଂ ଗତକାଲି ଯେତେବେଳେ ପ୍ରାର୍ଥୀ ତାଲିକା ଆସିଲା ବା 9 ଜଣ ଯେଉଁ ପ୍ରାର୍ଥୀ ତାଲିକା ଆସିଲା, ସେତେବେଳେ ଦେଖିବେ ଜଗତସିଂହପୁରରେ ଅସନ୍ତୋଷର ନିଆଁ ଦେଖିବାକୁ ମିଳିଲା। ଯେଭଳି ଭାବରେ ପ୍ରଶାନ୍ତ ମୁଦୁଲି ଯିଏ ଥିଲେ ବାଲିକୁଦା ଏରସମାର ବିଧାୟକ, ତାଙ୍କୁ ସେଠି ପ୍ରାର୍ଥୀ ନ କରିକି ଜଗତସିଂହପୁରରେ ଯେହେତୁ ପ୍ରାର୍ଥୀ କରାଗଲା, ତ ଜଗତସିଂହପୁରରେ ଯେଉଁମାନେ ଆଶାୟୀ ଥିଲେ ସେମାନେ ସିଧାସଳଖ ଭାବେ ବିଷ୍ଣୁ ଦାସଙ୍କ ବିରୋଧରେ ସ୍ଲୋଗାନ ଦେଉଛନ୍ତି। ବିଷ୍ଣୁ ଦାସ ମଧ୍ୟ ତାଙ୍କର ଯେଉଁ ପ୍ରାର୍ଥୀ ହେଇଛନ୍ତି ତିର୍ତ୍ତୋଲରୁ, ସେ ମଧ୍ୟ ଟିକଟ ଫେରାଇ ଦିଅନ୍ତୁ ଏକଥା ମଧ୍ୟ ଦାବି କରୁଛନ୍ତି ଏବଂ ସେଠି ମଧ୍ୟ ତାଙ୍କର ଦଳୀୟ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି ଏବଂ ବିଷ୍ଣୁ ଦାସ ଯେ ଜିଲ୍ଲା ସଭାପତି ଅଛନ୍ତି ତାଙ୍କ ଘର ସାମ୍ନାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ଗତକାଲି କରିଥିଲେ। ତ କେଉଁଠି ନା କେଉଁଠି ଯେଉଁ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସୁଛି ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ। ଏବଂ ମାୟାଧର ଜେନାଙ୍କ ଟିକଟ କଟିଯାଇଛି ଆନନ୍ଦପୁରରୁ, ସେଠି ଭାଗୀରଥୀ ସେଠୀଙ୍କୁ ପ୍ରାର୍ଥୀ କରାଯାଇଛି ଗତକାଲି ଯେଉଁ ପ୍ରାର୍ଥୀ ତାଲିକା ଆସିଲା। ଠିକ୍ ସେଭଳି ଭାବରେ ମୁକ୍ତିକାନ୍ତ ମଣ୍ଡଳଙ୍କ ଜାଗାରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରାଯାଇଛି, ଯିଏକି 2009ରୁ 2014 ବିଧାୟକ ଥିଲେ ଏବଂ ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ ଯେହେତୁ ସାଂସଦ ପ୍ରାର୍ଥୀ ହେଇଛନ୍ତି ଭଦ୍ରକରୁ, ସେଥିପାଇଁ ତାଙ୍କୁ ସେଠି ପ୍ରାର୍ଥୀ କରାଯାଇନି। ଏବଂ ବର୍ତ୍ତମାନ ସୁଦ୍ଧା ଭଦ୍ରକର ଅଙ୍କ ମଧ୍ୟ ଛିଣ୍ଡି ନାହିଁ। ଯଦିଓ ଭଦ୍ରକରେ ଯେଉଁ ସଞ୍ଜୀବ ମଲ୍ଲିକକୁ ପ୍ରାର୍ଥୀ ଘୋଷଣା କରିଛି ଦଳ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଟିକଟ ଦିଆ ଯାଇନାହିଁ ବୋଲି ଚର୍ଚ୍ଚା ହେଉଛି ଏବଂ ଯେଉଁମାନେ ଯୁଗଳ ପଟ୍ଟନାୟକ ସମର୍ଥକ ଅଛନ୍ତି ସେମାନେ ବର୍ତ୍ତମାନ ଖୋଲାଖୋଲି ବିରୋଧ କରୁଛନ୍ତି। ତ କେଉଁଠି ନା କେଉଁଠି ବିରୋଧ, ଅନ୍ତର୍ଦ୍ୱନ୍ଦ୍ୱ, ଏହାରି ଭିତରେ ବିଜେଡି ବର୍ତ୍ତମାନ ତାର ଯେଉଁ ବାକି ରହିଯାଇଛି ପ୍ରାର୍ଥୀ ତାଲିକା ତାକୁ ନେଇକି କସରତ ଜୋରସୋରରେ କରୁଛି। ଏବଂ ଯେହେତୁ ତୃତୀୟ ପର୍ଯ୍ୟାୟର ଯେଉଁ 3 ଲୋକସଭା ଏବଂ ପାଖାପାଖି 4 ବିଧାନସଭା ଅଛି, ତାକୁ କିଭଳି ଭାବରେ ଆଜି ତାର ଯେଉଁ ଯାହା ଅଛି ସୁବିଧା ଅସୁବିଧା ବା ଯାହା ଦ୍ୱନ୍ଦ୍ୱ ବିବାଦ ରହିଛି ତାକୁ ତୁଟେଇକି ସେଠି ପ୍ରାର୍ଥୀ ଆଜି ଘୋଷଣା କରିବା ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ବିଜେଡି ପାଇଁ ଘାତକ ହେଉଛି ଯେଉଁ ଜଣ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି ଏବଂ ରଘୁନାଥ ମହାନ୍ତି ଗତକାଲି ଦଳ ଛାଡ଼ିଥିଲେ। ଆଗାମୀ ଦିନରେ ମଧ୍ୟ ଆଉ କିଛି ନେତା ଦଳ ଛାଡ଼ିବା ପାଇଁ ଯୋଜନା କରୁଛନ୍ତି, ଚର୍ଚ୍ଚା ହେଉଛି। ଯଦି ସେମାନଙ୍କୁ ପ୍ରାର୍ଥୀ କରା ନଯାଏ ତାହେଲେ ସେମାନେ ଦଳ ଛାଡ଼ିବା ଯଥେଷ୍ଟ ସମ୍ଭାବନା ଅଛି। ତ ସବୁଠୁ କିନ୍ତୁ ବେଶୀ ସସ୍ପେନ୍ସ ଲାଗି ରହିଛି କଟକ। କଟକରେ ଯେହେତୁ ସାଂସଦ ଭର୍ତ୍ତୃହରି ମହତାବ ଜଣେ ବରିଷ୍ଠ ସାଂସଦ ଅଛନ୍ତି ଏବଂ ସେ ଲୋକସଭାରେ ବିଜେଡି ବିଧାୟକ ଦଳ ନେତା ଥିଲେ, କିନ୍ତୁ ତାଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନାହିଁ। ତ ତାକୁ ନେଇକି ଅଧିକ ଚର୍ଚ୍ଚା ବିଜେଡି ଭିତରେ ହେଉଛି ଯେ କଟକ ଲୋକସଭା ଆସନରେ କାହାକୁ ପ୍ରାର୍ଥୀ କରାଯିବ, କାହିଁକି ସେ ନାଁ ଘୋଷଣା ହେଉନାହିଁ। ଠିକ୍ ସେଭଳି ଭାବେ ଯଦି ଆପଣ କେନ୍ଦୁଝରରେ ଦେଖିବେ, କେନ୍ଦୁଝର କିମ୍ବା ଢେଙ୍କାନାଳରୁ ଜଣେ ମହିଳା ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବା ପାଇଁ ଦଳ ଚିନ୍ତା କରୁଛି। କାରଣ ବର୍ତ୍ତମାନ ଯେଉଁ 33% ରିଜର୍ଭେସନ୍ କଥା କୁହାଯାଇଥିଲା, ସେଥିରେ 7 ଜଣ ମହିଳା ସାଂସଦ ପ୍ରାର୍ଥୀ ହେବା କଥା, ବର୍ତ୍ତମାନ 6 ଜଣଙ୍କ ନାଁ ଘୋଷଣା ହେଇଛି। ତ ଢେଙ୍କାନାଳ କିମ୍ବା କେନ୍ଦୁଝରରୁ ଜଣେ ମହିଳା ପ୍ରାର୍ଥୀ ହେବା ଯଥେଷ୍ଟ ସମ୍ଭାବନା ଅଛି। ଏବଂ କେନ୍ଦୁଝରରେ ଯିଏ ବର୍ତ୍ତମାନ ଅଛନ୍ତି ଶକୁନ୍ତଳା ଲାଗୁରି, ସେ ମହିଳା ପ୍ରାର୍ଥୀ ଅଛନ୍ତି, କିନ୍ତୁ ତାଙ୍କୁ ପରିବର୍ତ୍ତନ କରିବା ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ଯେକୌଣସି ମୁହୂର୍ତ୍ତରେ ଦଳର ସଭାପତି ଯାହା ନିଷ୍ପତ୍ତି କରିବେ ଏବଂ ତା ଉପରେ ସବୁକିଛି ନିର୍ଭର କରୁଛି। ସେଥିପାଇଁ ଅଙ୍କ ଛିଣ୍ଡି ପାରୁନଥିବାରୁ ବର୍ତ୍ତମାନ ସୁଦ୍ଧା ସେ ନେଇ ଘୋଷଣା ହୋଇପାରୁନାହିଁ। ତ ଗୋଟେ ପଟେ ଅଙ୍କ ଛିଣ୍ଡୁନାହିଁ, ଅନ୍ୟପଟେ ଅନ୍ତର୍ଦ୍ୱନ୍ଦ୍ୱ ଅସନ୍ତୋଷ ଦଳରେ ବଢ଼ୁଛି, ଯାହା ଆଗାମୀ ନିର୍ବାଚନରେ ଦଳ ପାଇଁ ଘାତକ ସାଜିବ।
ତା ସହିତ ଯେହେତୁ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ କ୍ୟାମ୍ପେନ୍କୁ ଓହ୍ଲାଇବେ, ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବ ସେଇଠିକୁ କ୍ୟାମ୍ପେନ୍କୁ ଯିବେ, ସେଥିପାଇଁ ଯେକୌଣସି ମୁହୂର୍ତ୍ତରେ ଦଳର ସୁପ୍ରିମୋ ଏ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରିବାର ସମ୍ଭାବନା ଅଛି। ସେଥିପାଇଁ ନବୀନ ନିବାସରେ କସରତ ଚାଲିଛି। ଆଜି ମଧ୍ୟ ନବୀନ ନିବାସରେ କିଛି କିଛି ନେତା ଆସିବା ଆରମ୍ଭ କରିଛନ୍ତି, ଆଉ କିଛି ସମୟ ପରେ ନେତାମାନେ ଆସିବେ ଏବଂ ତାଙ୍କ ଭିତରେ ମାନସ ମନ୍ଥନ ହେବ। ତା ସହିତ ଅନେକ ବିରୋଧୀ ଗୋଷ୍ଠୀ, ଯେଉଁମାନେ ବିଧାୟକମାନେ ପ୍ରାର୍ଥୀ ହେଇଛନ୍ତି ତାଙ୍କ ବିରୋଧୀ ଗୋଷ୍ଠୀମାନେ ମଧ୍ୟ ଆସୁଛନ୍ତି ନବୀନ ନିବାସ, ଏବଂ ଯେଉଁମାନେ ପ୍ରାର୍ଥୀ ହେଇସାରିଛନ୍ତି ତାଙ୍କ ବିରୋଧୀ ଗୋଷ୍ଠୀ ଆସୁଛନ୍ତି, ଏବଂ ଯେଉଁମାନେ ପ୍ରାର୍ଥୀ ହେବା ପାଇଁ ଦାବି କରିବା ପାଇଁ ମଧ୍ୟ ଆସୁଛନ୍ତି। ତ କିଛି ସମୟ ପରେ ସେହି ପର୍ବ ମଧ୍ୟ ଆରମ୍ଭ ହୋଇଯିବ। ତ କେଉଁଠି ନା କେଉଁଠି ରାଜନୈତିକ ମାହୋଲ ସରଗରମ ଅଛି। ଗୋଟେ ପଟେ ଆଜି ଅମିତ ଶାହ ଆସୁଛନ୍ତି, ଅନ୍ୟପଟେ ନବୀନ ନିବାସରେ କସରତ ଚାଲିଛି ଏବଂ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ମଧ୍ୟ କ୍ୟାମ୍ପେନ୍କୁ ଓହ୍ଲାଇବେ। ତ ଏହାରି ଭିତରେ ବିଜେଡି ରାଜନୀତି ବେଶ ଉଷ୍ମ ହୋଇଛି। ବର୍ତ୍ତମାନ ଦେଖିବା କଥା ଯେ କାହା କାହାକୁ ଆଉ ପ୍ରାର୍ଥୀ କରାଯାଉଛି ଏବଂ କାହା କାହାକୁ ବାଦ ଦିଆଯାଉଛି।
ନିହାତି ଭାବରେ ପ୍ରାର୍ଥୀ ଘୋଷଣା କରି ବର୍ତ୍ତମାନ ସମୟରେ ଜୋରଦାର କସରତ ଲାଗି ରହିଛି ନବୀନ ନିବାସରେ। କର୍ମୀ ଏବଂ ନେତାମାନଙ୍କର ଭିଡ଼ ମଧ୍ୟ ସେହି ଅନୁପାତରେ ବଢୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ହରିହର ଚାନ୍ଦ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।